This video is powered by Prince Hotel and Restaurant.
କିର୍ମିରା ଓ ଲଇକେରା ବ୍ଲକକୁ ଆଇଟିଡିଏ ବ୍ଲକ ଘୋଷଣା ଦାବି ନେଇ ଝାରସୁଗୁଡ଼ା ସମ୍ମିଳିତ ଆଦିବାସୀ ସମାଜ ପକ୍ଷରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ। କିର୍ମିରା ଓ ଲଇକେରା ବ୍ଲକକୁ ଆଇଟିଡିଏ ବ୍ଲକର ମାନ୍ୟତା ଦିଆଯାଉ ବୋଲି ଦୀର୍ଘ ଦିନରୁ ଆଦିବାସୀମାନେ ଦାବି କରିଆସୁଛନ୍ତି। ତେବେ କେନ୍ଦ୍ର ସରକାରଙ୍କ ନିୟମ ଅନୁସାରେ 2011ରୁ କିର୍ମିରା ଓ ଲଇକେରା ବ୍ଲକକୁ ଆଇଟିଡିଏ ବ୍ଲକରେ ଘୋଷଣା କରାଯିବା କଥା, କିନ୍ତୁ ଏପର୍ଯ୍ୟନ୍ତ ଏହା ହୋଇପାରିନାହିଁ। ଆଦିବାସୀ ସମ୍ମିଳିତ ସମାଜ 2016 ମସିହାରୁ ଝାରସୁଗୁଡ଼ା ଜିଲ୍ଲାରେ କାର୍ଯ୍ୟ କରିଆସୁଛି। ତେବେ ଆଇଟିଡିଏ ବ୍ଲକ ଘୋଷଣାରେ ଯେଉଁ ବିଳମ୍ବ ହେଉଛି, ତାହାକୁ ନେଇ ଆଦିବାସୀ ସମ୍ମିଳିତ ସମାଜ ପକ୍ଷରୁ ଆଇଟିଡିଏ ବ୍ଲକ ଘୋଷଣାକୁ ନେଇ ଦାବି ହୋଇଆସୁଛି, କିନ୍ତୁ ଏପର୍ଯ୍ୟନ୍ତ ସୁଫଳ ମିଳିପାରି ନାହିଁ। କିର୍ମିରା ଓ ଲଇକେରା ଏକ ଆଦିବାସୀ ବହୁଳ ବ୍ଲକ ହୋଇଥିବା ବେଳେ ଏଠାକାର ଆଦିବାସୀଙ୍କୁ ବିକାଶର ମୁଖ୍ୟ ସୂତ୍ରରେ ସାମିଲ କରାଯାଉ ବୋଲି ଅନେକ ଥର ଦାବି ହୋଇଆସୁଛି। କାପୁମାଲସ୍ଥିତ ଗୋଣ୍ଡ ଭବନଠାରେ ଏକ ସଭା ଅନୁଷ୍ଠିତ ହୋଇ ସେଠାରୁ ଏକ ପଦଯାତ୍ରା ଆରମ୍ଭ ହୋଇଥିଲା। ସମସ୍ତଙ୍କୁ ବିକାଶ ପଥରେ ସମାନ ସୁଯୋଗ ମିଳିବାର ଆଶା ନେଇ ଝାରସୁଗୁଡ଼ା ସମ୍ମିଳିତ ଆଦିବାସୀ ସମାଜ ଓ ଅଖିଳ ଭାରତୀୟ ଗୋଣ୍ଡୱାନା ଗୋଣ୍ଡ ମହାସଭା ପକ୍ଷରୁ ଝାରସୁଗୁଡ଼ା ଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ଆଦିବାସୀ ରୀତିନୀତି, ଗୀତବାଦ୍ୟର ସହିତ ଏକ ନିଆରା ଢଙ୍ଗରେ ଏହି ବିକ୍ଷୋଭ ପ୍ରଦର୍ଶନ କରାଯାଇଥିବା ଦେଖିବାକୁ ମିଳିଥିଲା। ତେବେ ସରକାର ଆଉ କେବେ ଆଇଟିଡିଏ ବ୍ଲକ ଘୋଷଣା ପାଇଁ ପ୍ରସ୍ତୁତ ହେବେ ଏବଂ କିର୍ମିରା ଓ ଲଇକେରା ବ୍ଲକକୁ ଆଇଟିଡିଏ ବ୍ଲକ ଭାବେ ମାନ୍ୟତା ମିଳିବା, ଜାଣିବା ପାଇଁ ଦେଖୁଥାନ୍ତୁ viral Jharsuguda, the one you trust.
ସମ୍ମିଳିତ ଆଦିବାସୀ ସମାଜ ଝାରସୁଗୁଡ଼ା ଜିଲ୍ଲାରେ 2016 ମସିହାରୁ କାର୍ଯ୍ୟ କରି ଆସୁଛି ଏବଂ ତାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଏହି ଆଦିବାସୀ ବହୁଳ ଅଞ୍ଚଳରେ ଯେଉଁ ଆମ୍ବେଦକରଙ୍କର ସାମ୍ବିଧାନିକ ନିୟମ କାନୁନ ଅଛି, ସେ ନିୟମ କାନୁନ ଗୁଡ଼ିକ ଲାଗୁ କରାଯାଉ ଏବଂ ଆଦିବାସୀମାନଙ୍କୁ ତାଙ୍କର ଦେଶର ଯେଉଁ ବିକାଶର ମୁଖ୍ୟ ସ୍ରୋତରେ ସାମିଲ କରାଯାଉ। ହେଲେ ବର୍ତ୍ତମାନ ଦେଖାଯାଉଛି, ଯେଉଁ ସାମିଲ କରିବା କଥା ଆମେ ଦୀର୍ଘ 6 ବର୍ଷ ହେଲାଣି କହି ଆସୁଛୁ, ସେଥିରେ ଦେଖାଯାଉଛି ଯେ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର 2011 ମସିହାରୁ ଯେଉଁ ଲଇକେରା ଏବଂ କିର୍ମିରା ବ୍ଲକର ଯେଉଁ ଲୋକ ସଂଖ୍ୟା ଅନୁସାରେ ଟିଏସ୍ପି ବ୍ଲକ ହେବା କଥା, ଏପର୍ଯ୍ୟନ୍ତ ସେ ଘୋଷଣା କରିନାହାନ୍ତି। ତେଣୁକରି ଆମେ ଯେଉଁ ବହୁ ବିଳମ୍ବ ହେଇଛି, ଯେଉଁ ବହୁ ବିଳମ୍ବ ଭିତରେ ସରକାର ଯେଉଁ ରାଜ୍ୟ ସରକାର ଯେଉଁ ଦେଇଛନ୍ତି, ଆମର କେନ୍ଦ୍ର ସରକାରକୁ ଯେଉଁ ପ୍ରସ୍ତାବ ଦେଇଛନ୍ତି, 6 ନଭେମ୍ବର 2017 ତାରିଖରୁ ଦେଇଛନ୍ତି। 2017 ପରେ ଆଜି ଦେଖିବାକୁ ଗଲେ 5 ବର୍ଷ ପୂରଣ ହେବାକୁ ଯାଉଛି। ହେଲେ ଏଇ 5 ବର୍ଷ ଭିତରେ ଯଦି ଆଦିବାସୀମାନଙ୍କର କୌଣସି ହକ୍ ଅଧିକାରଟାକୁ ନିର୍ଣ୍ଣୟ କରାଯାଉ ନାହିଁ, ଏହି ସରକାର ଆଦିବାସୀମାନଙ୍କର ବିରୋଧୀ। ତେଣୁକରି ବାଧ୍ୟ ହେଇକି ସମ୍ମିଳିତ ଆଦିବାସୀ ସମାଜ ଉଚ୍ଚ ନ୍ୟାୟାଳୟକୁ ଯାଇଥିଲା ଏବଂ ଉଚ୍ଚ ନ୍ୟାୟାଳୟରେ ଆବେଦନ ଅନୁସାରେ 2/9/2022 ତାରିଖ ଦିନ ଯେଉଁ ଆମକୁ ରାୟ ଦେଲେ, ସେ ରାୟରେ କହିଲେ ଯେ ମାନେ ଆମର ଯେଉଁ 5 ବର୍ଷ ବିତି ଯାଇଛି, 5 ବର୍ଷ ବିଳମ୍ବ ହେବା କଥା ନୁହଁ। ସେଥିପାଇଁ ସେ କେନ୍ଦ୍ର ସରକାରକୁ ନିର୍ଦ୍ଦେଶ ଦେଲେ ଯେ ଆଗାମୀ 3 ମାସ ଭିତରେ ଏଇ ଯେଉଁ ବ୍ଲକ ଦ୍ୱୟକୁ ତାର ନିଷ୍ପତ୍ତି ନିଆଯାଏ, ଏଥିରେ ଗୋଟେ ନିର୍ଦ୍ଦେଶ ଅଛି। ତେଣୁକରି ସମ୍ମିଳିତ ଆଦିବାସୀ ସମାଜ ଆଜି ଗୋଟେ ଶୋଭା ଯାତ୍ରାରେ ବାହାରି ଆମର ଜିଲ୍ଲାପାଳଙ୍କ ଜରିଆରେ ତାଙ୍କୁ ଆମର ଯେଉଁ ଇଏ ପତ୍ର, ଦାବିପତ୍ର ଦିଆଯିବ ଆଉ ସେ ଦାବିପତ୍ର ଅନୁସାରେ ସେଥିରେ ଆମେ
Prince Hotel and Restaurant, Main Road, Station Chowk, Jharsuguda. Visit for comfortable stay and quality food.